ଟିଟିଲାଗଡ଼ ବ୍ଲକ ଗାଁ ସାଥି ସଂଘ, ମୁଇଁ ଜଳଧର ଧୁରା। ଆଜି ଆମ ଟିଟିଲାଗଡ଼ ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ଗାଁ ସାଥି ସଂଗଠନର ବୈଠକ ହେଇଥିଲା ଏବଂ ଏହି ବୈଠକରେ ଆମମାନଙ୍କ ପ୍ରତି ଯେଉଁ ଅବହେଳା ହେଉଛି ସରକାର ତରଫରୁ ବା ବ୍ଲକ ପ୍ରଶାସନ ତରଫରୁ, ଆଜି ଆମେ ମଝିରେ ବି ଗୋଟେ ର୍ୟାଲିଟେ କରିଥିଲୁ, ତାର ବି ପ୍ରଭାବ ଗଭର୍ଣ୍ଣମେଣ୍ଟ ଉପରେ କିଛି ନାଇଁ ପଡ଼ଲା। ଆଉ ଯେଉଁ କାମ କରୁଛୁ ଆଜ୍ଞା, ସେଇ ପଇସାଟା ଆମେ ପାଇ ନାଇଁ ପାରବାର୍। ଆଉ ସରକାରକେ କହିଲା ପରେ କି ଆମର ବ୍ଲକ ପ୍ରଶାସନକେ କହିଲା ପରେ ବି ସେମାନେ କର୍ଣ୍ଣପାତ ନାଇଁ କରବାର୍। ଆଉ ଏବେ ଆମେ ଗଭର୍ଣ୍ଣମେଣ୍ଟକେ ଚେତେଇ ଦେଉଛୁ, ଯଦି ଆମର ଏସବୁ ସୁବିଧା ନାଇଁ ହେଇପାରବା ବେଲେ ଆମେ ଆଗାମୀ ଦିନରେ ବ୍ଲକ ବା ସବ୍ କଲେକ୍ଟର ଅଫିସ୍ ଘେରାଉ କରବାକେ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆଉ ଏବେ ଯେହେତୁ ଦାଦନ ପ୍ରବଣ ଅଞ୍ଚଳ ଆମ ଟିଟିଲାଗଡ଼ ବ୍ଲକଟା, ତ ଯେମାନେ ବି ଫାଇଲ୍ ପତ୍ର ଖୋଲବାରେ ବହୁତ ଅବହେଳା କରୁଛନ୍, ଯେହେତୁ ଅନେକ MGNRGରେ ଅନେକ କାମ ଅଛି, ଯେନ୍ କାମ କି ଗାଁମାନଙ୍କୁ ବହୁତ ହେଇପାରବା ଆଉ ଲୋକ ବି ଉପକୃତ ହେଇପାରିବେ। ଆଉ ଯେହେତୁ ଏବେ ଲୋକମାନେ ଦାଦନ ଯିବାକେ ନୂଆଖାଇ ପରେ ପରେ ଲୋକମାନେ ଦାଦନ ପଲାସନ୍ ଆମ ଟିଟିଲାଗଡ଼ ଅଞ୍ଚଳରୁ, ତ ଏଇଟା ଦାଦନ ଯିବାକେ ଲୋକମାନେ ବି ପ୍ରସ୍ତୁତ ହେଉଛନ୍, ଯେହେତୁ କାମ କରବାର୍ ନାଇଁ ମିଲବାର୍। ଯେହେତୁ କାମ କରବାର୍ ଅନେକ ଅଛେ, ଲେକିନ୍ ବ୍ଲକ ପ୍ରଶାସନ ନାଇଁ ଚାହବାର୍ ଯେ ଲୋକମାନେ କାମ କରନ୍ କି ଉପକୃତ ହୁଅନ୍ ବୋଲିକରି। ଆଉ ଏଇ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନରେ ପରିଣତ ହେବା, ଏହା ମୋର ବିଶ୍ୱାସ ଏବଂ ଭରସା।